ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ଆରାଧନା ସବୁଥର ଭଳି ଚଳିତ ବର୍ଷ ମଧ୍ୟ ବରୀ ଅଞ୍ଚଳରେ ମହା ଆଡମ୍ବରରେ ପାଳିତ ହେଉଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ପ୍ରତିଦିନ ସନ୍ଧ୍ୟାରେ ଦେଖିବାକୁ ମିଳିଛି ଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଦୋକାନ ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିର ମଜା ନେଉଛନ୍ତି ପିଲାମାନେ। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଅଞ୍ଚଳବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ପୂଜା ମଣ୍ଡପ ବୁଲିବା ସମୟରେ ଲୋକମାନଙ୍କ ଭିଡ଼ ଜମିବା ସହିତ ଅନୁଷ୍ଠାନ ପକ୍ଷରୁ ବାଣ ବାଜା ବଜାଇ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏଥିସହ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବାକୁ କମିଟି ସଦସ୍ୟମାନଙ୍କ ସହିତ ମଧ୍ୟ ବିଧାୟକ ଆଲୋଚନା କରିଥିଲେ। ବରୀ, ମାଉଣ୍ଡ, କିମ୍ଭିରିଆପଲ, ବାଇଁସିରିଆ, ରତ୍ନଗିରି, ଗମୁ ଆଦି ପୂଜା ମଣ୍ଡପ ବୁଲିବା ସମୟରେ ଶ୍ରୀ ମଲ୍ଲିକଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ବ୍ଲକ ସଭାପତି କେଦାର ଚନ୍ଦ୍ର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ପ୍ରସନ୍ନ ସାମଲ, ବିଜୟ କିଶୋର ସାହାଣୀ ପ୍ରମୁଖ ଉପସ୍ଥିତ ଥିଲେ।
ଝୁମି ଝୁମି ବନ ଉପବନ, ନାଚି ଉଠେ ବସୁଧା ଗଗନ। ଝୁମି ଝୁମି ବନ ଉପବନ, ନାଚି ଉଠେ ବସୁଧା ଗଗନ।
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।